ମକା ଚାଷୀଙ୍କ ଭରସା ଛତିଶଗଡ଼। କେବେ କାର୍ଯ୍ୟକାରୀ ହେବ ମଣ୍ଡି? ବ୍ୟବସାୟୀ ମାଲାମାଲ, ଚାଷୀ ବେହାଲ। କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ମକା ଚାଷ ପ୍ରଚୁର ପରିମାଣରେ ହୋଇଥାଏ। ଏହି ଚାଷ କମ୍ ସମୟରେ ଭଲ ଅମଳ ଦେଇଥାଏ। ଚାଷୀଙ୍କୁ ପ୍ରାୟ 4 ମାସ ସମୟ ଲାଗିଥାଏ। ଚାଷୀ 1 ଏକର ଜମିରେ 20,000 ଟଙ୍କା ବିନିଯୋଗ କରି ଅକ୍ଳାନ୍ତ ପରିଶ୍ରମ କରନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକରେ ଭଲ ଫସଲ ହୋଇଥିବା ବେଳେ ଚାଷୀ ଭଲ ରୋଜଗାରର ଆଶା ରଖନ୍ତି। ହେଲେ ମଣ୍ଡି ସୁବିଧା ନଥିବାରୁ ଛତିଶଗଡ଼ ବ୍ୟବସାୟୀଙ୍କୁ ବାଧ୍ୟ ହୋଇ ବିକ୍ରି କରୁଛନ୍ତି ଚାଷୀ।
ମକା ଆଜ୍ଞା ମୁଇଁ 3 ଏକର କରିଥିଲି ଆଜ୍ଞା। ଆମେ ଟିକେ ଛୋଟ କୋଟିଆ ଲୋକ ଆଜ୍ଞା, ଡୁଙ୍ଗୁର ତଲିଆ ଲୋକମାନେ ଆଜ୍ଞା। ଆମେ ଘରେ ନେ ବିହନ ପାତଲ ନେଇ ରଖିରି କରି ଆଜ୍ଞା, ପଇସା ପତର ପୁଣି ଅଭାବ ତ ରୁନ୍ ବେଡ଼ କରି କରି କରସୁଁ ଆଜ୍ଞା। ତା ଭିତରେ ନେ ଏମିତି ମକା ମୁଇଁ ଆଜକେ 10-15 ବର୍ଷ କରିନି ଆଣିଛି ଆଜ୍ଞା। ଟଙ୍କା ଏସୁ ଟଙ୍କା ଗୋଟେ ନେ ବିକଲୁ ବେଲେ ପରୁକେ 2 ଟଙ୍କା ହେଲା, 4 ଟଙ୍କା ହେଲା, ଏମିତି କରିନି ହଉଥିଲା ଯେ କିଛି ଗୋଟେ ଚାଷୀକେ ହଉଥିଲା ଆଜ୍ଞା।
ଯେନ୍ ପ୍ରକାର ମେହନତ ହଉଛେ ବୁଝିଲେ କି ନି, ମେହନତ ସେ ଫଳଟା ନେଇ ମିଲବାର୍। ଆମେ ଚାଷ କରୁଛେ ବୋଲେ କମ୍ପଲସରି 4 ମାସ ଲାଗିଯାଉଛେ ଚାଷ କରବାରେ। ସେ ମଧ୍ୟରେ ଗୋଟେ ଏକର ପ୍ରତି କମ୍ପଲସରି 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି, ବୁଝିଲେ କି ନି। ଆମେ ଚାଷ କଲା ମଧ୍ୟ ଫଳଟା ଠିକ୍ ହଉଛି, ଲେକିନ୍ ଆମର ବିକ୍ରି ବଟାର ବୋଇଲେ ଟୋଟାଲି ବ୍ୟବସ୍ଥା ନାଇଁ ନା, ବୁଝିଲେ କି ନି।
ଧାନ ଓ କପା ପରେ କଳାହାଣ୍ଡି ଜିଲ୍ଲାର ଅନ୍ୟତମ ଅର୍ଥକାରୀ ଫସଲ ହେଉଛି ମକା। ବିଶେଷ କରି ପାହାଡ଼ିଆ ଅଞ୍ଚଳ ଓ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଆଦିବାସୀ ବହୁଳ ଗାଁମାନଙ୍କରେ ମକା ଚାଷ ବହୁଳ ଭାବରେ ହୋଇଥାଏ। ମକା ଚାଷ କରି ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖୁଥିବା ଚାଷୀ ମଣ୍ଡି ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏହି ସମସ୍ୟା ଚାଷୀଙ୍କର ବର୍ଷ ବର୍ଷ ଧରି ଲାଗି ରହିଛି। ସରକାର ବଦଳିବା ପରେ ମଧ୍ୟ ବଦଳି ନାହିଁ କଳାହାଣ୍ଡି ମକା ଚାଷୀଙ୍କ ଦୁଃଖ।
ଯେତେ ନଉଛ ଆଜ୍ଞା, ଇନକ୍ୱାରି କରି ନଉଛ ଆଜ୍ଞା, ଆର୍ ମଣ୍ଡିରେ କେବେ ମଣ୍ଡି ବସବାର୍ ନି, କିଛି ନି। ଚାଷୀକେ ଦେଖମୁ ବୋଇଲେ ଆଜ୍ଞା, କିନ୍ତୁ ସରକାର ଚାଷୀକେ ଦେଖବାର୍ ନି। ସବୁ କ୍ଲିୟର ଭାବରେ ଆମେ ବିକି ନି ପାରବା। ଦୁଇ ପଇସା ଭାବା ବୋଲିକରି ଆଜ୍ଞା ଆମେ ଚାଷୀ ଲୋକ ଜଗୁଛୁ। ସେ ମଣ୍ଡି ବସବାର୍ ନି, କିଛି କରବାର୍।
ଆମର ପ୍ରଡକ୍ସନ୍ ହେଉଛି, ସେ ଅନୁସାରେ ମଣ୍ଡିର ବ୍ୟବସ୍ଥା ଆମେ ଯାହା ଶୁଣିବାକୁ ପାଇଲୁ ନାହିଁ। କିନ୍ତୁ ମଣ୍ଡିର ବ୍ୟବସ୍ଥା ପାଇଁ ମିନିମମ୍ ଆମର ଗୋଟେ ପ୍ରଡକ୍ସନ୍ ଥାଏ। ସେ ପ୍ରଡକ୍ସନ୍ର କ୍ୱାଣ୍ଟିଟିଟା ଆମର ଏଇ ତିନିଟା ସର୍କିଲ୍ରେ ହେଇପାରୁନି। ସେଥିପାଇଁ ମଣ୍ଡିର ବ୍ୟବସ୍ଥା ହେଇପାରୁନି। ସେଟା କୋଅପରେସନ୍ ଡିପାର୍ଟମେଣ୍ଟ ବୁଝୁଛି।
କେନ୍ଦ୍ର ଓ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଧାନ ଓ କପା ମଣ୍ଡିରେ ଚାଷୀ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ ରହିଛି। ସରକାର ବଦଳିବା ପରେ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ମକା ମଣ୍ଡି ନହେବା ଘଟଣା ଚାଷୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କଳାହାଣ୍ଡି ଜିଲ୍ଲାର ମକା ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଛତିଶଗଡ଼ ଦଲାଲ ଓ ବେପାରୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।